Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇ ଆସିଛେ ଆମେ ଅରିଜିନାଲ୍ କୋଶ୍ଚିନ୍, ଯାହାକି ରହିଛି SA 1 Odia ବିଷୟର ଅରିଜିନାଲ୍ କୋଶ୍ଚିନ୍ ହିଁ ରହିଛି। 2021-22 ଶିକ୍ଷାବର୍ଷରେ କଣ୍ଡକ୍ଟ କରାଯାଇଥିବା SA 1 ଏକ୍ଜାମ୍ର ଅରିଜିନାଲ୍ କୋଶ୍ଚିନ୍ ରହିଛି ଆମ ପାଖରେ। ତ ପୂର୍ବରୁ ଆମେ ସୋସିଆଲ ସାଇନ୍ସ, ସାଇନ୍ସ, ହିନ୍ଦୀ ଆଲୋଚନା କରିସାରିଛେ। ତ ଇଏ ରହିଛି ଓଡ଼ିଆ। ଯେଉଁମାନେ ଅନ୍ୟ ବିଷୟ ଗୁଡ଼ିକ ଦେଖିନାହାନ୍ତି, ତ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ନିଶ୍ଚିନ୍ତ ରୂପେ ଦେଖିନେବେ, ଯାହାକି ଆମକୁ ବହୁତ ହେଲ୍ପ କରିବ SA 1ର ପ୍ରିପାରେସନ୍ରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କୋଶ୍ଚିନ୍। ତ ଓଡ଼ିଆ ବିଷୟରେ ରହିଛି ପ୍ରଥମ କୋଶ୍ଚିନ୍। ତ ପୂର୍ଣ୍ଣ ସଂଖ୍ୟା 50, ସମୟ ରହିଛି ଗୋଟେ ଘଣ୍ଟା। ତ ଇଏ ରହିଛି ଆମର MCQ part, ଠିକ୍ ଅଛି। ତ ଦେଖନ୍ତୁ କ'ଣ ରହିଛି। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ତ ମୁଁ କେବଳ ଆନ୍ସର ଗୁଡ଼ିକ କହିଦେଉଛି। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ତ ଏଇଟା ସମୁଦ୍ର ଦ୍ୱାରା ଧୌତ ହେଉଛି। ଶୁଭ୍ର ତଟିନୀ ହେବନି, ପୁଣ୍ୟତୀର୍ଥ ହେବନି ନା ଝରଣା ହେବନି। ସେମିତି 2 ନମ୍ବର, କବି ଉତ୍କଳ ଜନନୀଙ୍କୁ ଚାରୁଭାଷ୍ୟମୟୀ ବୋଲି କାହାରି ମହତ୍ଵ ପ୍ରତିପାଦନ କରିଛନ୍ତି? କବି ଉତ୍କଳ ଜନନୀଙ୍କୁ ଚାରୁଭାଷ୍ୟମୟୀ କହି କାହାର ମହତ୍ଵ ପ୍ରଦାନ କରିଛନ୍ତି? ଉତ୍କଳୀୟ ଭାଷାର ବା ଓଡ଼ିଆ ଭାଷାର ହେଲା, ଉତ୍କଳୀୟ ଶିଳ୍ପକଳାର ନୁହେଁ। ଚାରୁ ଭାଷ୍ୟମୟୀ ମାନେ ଭାଷା କଥା କହିଛି ନା, ପୂର୍ବ ଗୌରବ ନୁହଁ ନା ଉତ୍କଳୀୟର ପ୍ରକୃତି ନୁହେଁ, ଓଡ଼ିଆ ଭାଷାର ଗୌରବ ଯେଉଁ ବା ମହତ୍ଵ ପ୍ରତିପାଦନ କରିଛନ୍ତି। 3 ନମ୍ବର କୋଶ୍ଚିନ୍, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତ ଏଠି କୁହାଯାଇଛି କିଏ? ନୀଳ ପର୍ବତମାଳା। ତରଙ୍ଗ ଭଳି ଏମିତି ହେଇଛି ନା ନାଇଁ? 4 ନମ୍ବର, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? କ'ଣ ସେ ରାମ ସୀତାଙ୍କୁ ଆଣିବା ପାଇଁ ଯାଉଥିଲେ ନା, ରାବଣ ନିଧନ ପାଇଁ ନୁହେଁ, ନିଜର ଶକ୍ତି ପ୍ରଦର୍ଶନ ପାଇଁ ନୁହେଁ, ଲଙ୍କାକୁ ଧ୍ୱଂସ କରିବା ପାଇଁ ନୁହେଁ, ସୀତାଙ୍କୁ ପାଇବାର ଆଶା ଯୋଗୁଁ ହେଲା। ତୁମକୁ ଲାଗିବ ଯେ ରାବଣକୁ ମାରିବା ପାଇଁ, ଲଙ୍କାକୁ ଧ୍ୱଂସ କରିବା ପାଇଁ, ନାହିଁ, ସୀତାଙ୍କୁ ପାଇବା ଆଶାରେ ସେ ସମୁଦ୍ରରେ କୁ ପର୍ବତରେ ପୋତିବାକୁ ବିଚାର କରିଥିଲେ ହେଲା। ନେକ୍ସଟ ଦେଖ, 5 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ଯଜ୍ଞ କରିଥିଲେ ନାହିଁ, ପୂଜା ଅନୁଷ୍ଠାନ କରିଥିଲେ ନାହିଁ, ଉପବାସ ରହି କୁଶ ଉପରେ ଶୋଇଥିଲେ, ଏଇଟା ଠିକ୍ ଥିଲା, କଠୋର ତପସ୍ୟା ବି ନାହିଁ, ଅପସନ୍ ସି ହେଲା। ନେକ୍ସଟ ଦେଖ, ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ ମନ୍ଦହାସ କରିଥିଲା କାହିଁକି? କାହିଁକି ନା ସେ କ'ଣ କରୁଥିଲା? ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ ସେ ମନ୍ଦହାସ୍ୟ କରିଥିଲା, ଅପସନ୍ ଡି। ତ ମୁଁ କେବଳ ଆନ୍ସର ଗୁଡ଼ା କହିଦିଏ, ଜାଣିପାରିବ ଜଲ୍ଦି ଜଲ୍ଦି ହେଲା। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? କାହାକୁ ଏଥିରେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ତ ଏଠି କ'ଣ? ଦିଗଙ୍ଗନା ମାନଙ୍କୁ ହେଲା। ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଛି, ଠିକ ଅଛି। ନେକ୍ସଟ ଦେଖ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛି? କିଏ? ଶାନ୍ତି, ଠିକ ଅଛି। କଳି ଉପଦ୍ରବରେ ଶାନ୍ତି। ଏଟା ନବମରେ ପଡ଼ିଥିଲା ଏଇ ବିଷୟଟା, ଦଶମରେ ବି ଏଇଟା ଅଛି। ନାଇଁ, ଠିକ, ଏଇଟା ଅଲଗା ଅଛି, ଠିକ, ସରି। ବନ୍ଦେ ଉତ୍କଳ ଜନନୀଟା ଉଭୟରେ ଅଛି। ସେଟ୍ ଏଟା ଜାଣିପାରିଲ? ଦେଖ, ସେଟ୍ ଏ ବି ଅଛି ହେଲା। ତ ଯେଉଁମାନେ ନୂଆ ଅଛ, ଜଲ୍ଦି ଜଲ୍ଦି ସମସ୍ତଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଏଇଭଳିଆ ବହୁତ ସାରା ଭିଡ଼ିଓ ତୁମକୁ ଆଗକୁ ବର୍ତ୍ତମାନ SA 1 ପାଇଁ ଆସିବାର ଅଛି। କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? କ୍ଷୀରୋଦ ସୋଦର, କ୍ଷୀରୋଦ ସୋଦର ବୋଲି କହିଛନ୍ତି ଜ୍ୟୋତ୍ସ୍ନାର୍ଣ୍ଣବକୁ ହେଲା। କାନ୍ତ କବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେଉଛି ତାଳପଦାରେ ନା କଟକରେ ନା ବାଲେଶ୍ୱରରେ ନା ଭଦ୍ରକରେ? ଏଇଟା ତାଙ୍କର ପିତୃଗ୍ରାମ ଥିଲା ତାଳପଦା ହେଲା। ଏଇଟା ସେମ୍ ଅଛି ନବମ ଦଶମରେ ଏଇ ବିଷୟ।
ତେଣୁ କନଫ୍ୟୁଜନ୍ ହେବନି, ଏଇଟା ଦଶମରେ ହିଁ କୋଶ୍ଚିନ୍ ରହିଛି। ହେଲା, କେଉଁଠି? କଟକରେ ଜନ୍ମଗ୍ରହଣ କରିଥିଲେ। 12 ନମ୍ବର, ଅସହଯୋଗର ଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ଏଇଟା କେଉଁଠି? ଏଇଟା ପାଇଥିଲା ଉତ୍କଳ ସାହିତ୍ୟରେ। ହେଲା, 13 ନମ୍ବର ଦେଖ, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କ'ଣ? କଣା ମାମୁଁ। 14 ନମ୍ବର, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। ତ କେଉଁଟା ହେବ? ଅପସନ୍ ବି। ଠିକ୍ ଅଛି, ନେକ୍ସଟ ଚାଲ 15 ନମ୍ବର, କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? କ'ଣ କହିଲା? କିଶୋର ଚନ୍ଦ୍ରାନନ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ ଥିଲା? କ'ଣ ଥିଲା? ଚହଟ ଚନ୍ଦ୍ରହାସ ଚମ୍ପୁ। 16 ନମ୍ବର ଦେଖ, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି। ନା ପୃଥିବୀକୁ, ନା ଭାରତକୁ, ନା ଓଡ଼ିଶାକୁ। ସେ କହିଲେ କେଉଁଠି? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ, ଯେଉଁ ଗାଁରେ ସେ ଜନ୍ମ ହୋଇଛନ୍ତି ସେ ତାକୁ ଜନ୍ମଭୂମି ବୋଲି କହିଛନ୍ତି। ଠିକ୍ ଅଛି। 17 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଇଟା ପଡ଼ୁଛି, ସବୁବେଳେ ହିଁ ପଡ଼ୁଛି, ପଡ଼ୁଥିବ। ଗତାନୁଗତିକତାର ଦାସ। ଠିକ୍ ଅଛି। 18 ନମ୍ବର, କୃଷ୍ଣ ଗୋପପୁର ଛାଡ଼ିବା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ? ଯଶୋଦା, ଗୋପାଙ୍ଗନା, ପ୍ରେମମୟୀ ରାଧା ନା ଗୋପାଳ ବାଳକ? କିଏ? ପ୍ରେମମୟୀ ରାଧା ଶଶିକଳା ପରି ଦୀନ ଓ କ୍ଷୀଣା ହୋଇଗଲେ। 19 ନମ୍ବର, ସାର ମାଉସୀ କେଉଁଠି ବସେ? ସାର ମାଉସୀ କେଉଁଠି ବସେ? ତାର ଛୋଟ ପିଣ୍ଡାରେ ବସିଥାଏ। ଠିକ ନା ନାହିଁ? ଓକେ, ଏବେ ଦେଖିବା 20 ନମ୍ବର। ତ ଏବେ ଦେଖ, ରାଜନୀତିରେ 20 ନମ୍ବର ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଏମାନେ କେଉଁଠି ଦେଖନ୍ତି? ପୁଷ୍ପିତ ପଳାଶ ବନରେ। ହେଲା। 21, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଶାଳ, ଚାକୁଣ୍ଡା, ଝାଉଁ, ଧ। କ'ଣ? ଧ କାଠ କିଣିଥିଲେ ନାଇଁ। 22 ନମ୍ବର ଦେଖ, 20 ପରଠୁ ଯେଉଁ କୋଶ୍ଚିନ୍ ଆସିବ, 21ରୁ 30, ସେ ତୁମର ଗଳ୍ପ ଆଉ ଏକାଙ୍କିକାରୁ ହିଁ ଆସିବ। 22 ନମ୍ବର, କାଠୁରିଆ ତା ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ବାରିପଦାରେ, ବେତନଟି ପାଖରେ, କରଞ୍ଜିଆରେ, ରେମୁଣାରେ। ତ କେଉଁଠି? ବେତନଟି ପାଖରେ ବୋଲି। ଠିକ ଅଛି। 23 ନମ୍ବର, କାଠୁରିଆକୁ ସକାଳେ କ'ଣ ପିଇ ଆସିଥିଲା? କାଠୁରିଆ ସକାଳୁ କ'ଣ ପିଇକି ଆସିଥିଲା? ତୋରାଣୀ। ହେଲା, ସକାଳୁ ତୋରାଣୀ ପିଇ ଆସିଥିଲା। 24 ନମ୍ବର, କାଠୁରିଆ କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? କାଠୁରିଆ କୁରାଢ଼ୀଟି 2 କିଲୋ ଓଜନର ଲୁହାରେ ତିଆରି ହୋଇଥିଲା। 25 ନମ୍ବର, କାହା ପାଦରେ ଚେନା ଚୋପାର କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହାକୁ? ତାଙ୍କ କୁକୁରର। ଠିକ ଅଛି। 26 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ ହବ ଏହାର ସଠିକ ଉତ୍ତର। ଚନ୍ଦ୍ରଭାଗା ତୀରରେ ସେ ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ। 27, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। କ'ଣ କହିଲା? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏଇଟା କିଏ କହିଥିଲା? ବିଶୁ ମହାରଣାର ନା ଶିବେଇ ସାନ୍ତରା, ଆଗନ୍ତୁକର, ଶିଳ୍ପୀଗଣଙ୍କର? ଛାମୁ ହେଲେ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି ଥିଲା? ଏହା ଥିଲା ଶିବେଇ ସାନ୍ତରାର। କାହାର? ଶିବେଇ ସାନ୍ତରାର।
28 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ ଥିଲେ ଗଙ୍ଗ ବଂଶର ଦାୟାଦ। 29, ଧରମାକୁ କିଏ ସାହା ହେବେ ବୋଲି ତା ମାକୁ କହିଛି? ସେ ତା ମାକୁ କହିଛି ଧରମା କହିଛି ତାକୁ କିଏ ସାହା ହେବେ? ମା ମଙ୍ଗଳା ସାହା ହେବେ ବୋଲି ସେ କହିଛି। ହେଲା। 30 ନମ୍ବର, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ତୁମର ଯେଉଁ ଗଳ୍ପ ଆଉ ଏକାଙ୍କିକାର ହେଲା। ଏ 1200 ବଢ଼େଇରେ ଦାଏ ନା ପୁଅରେ ଦାଏ, ଏ କଥା କିଏ କହିଥିଲା? ଏ କଥାଟା କହିଲା ଦ୍ୱିତୀୟ ଶିଳ୍ପୀ। ହେଲା, କହିଲା ବିଶୁ ମହାରଣା କହିଲା ତୁମେ 1200 ବଢ଼େଇରେ ଦାଏ ନା ପୁଅରେ ଦାଏ। ଠିକ ଅଛି। 31 ଦେଖ, ଏଇଠୁ ଆରମ୍ଭ ହେଲା ତୁମର ଗ୍ରାମାର ପାର୍ଟ। 31ରୁ ଗ୍ରାମାର ପାର୍ଟ ତୁମର ଆରମ୍ଭ। ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? ଦେଖ, ବାଳକଟି ଉଡ଼ିବାର ଯୋଗ୍ୟତା ଅଛି କି ନାଇଁ? ଏଟା ଯୋଗ୍ୟତାର ଅଭାବ ଯୋଗୁଁ ହେଲା। ଆସକ୍ତିର ଅନ୍ୟ ନାମ କ'ଣ? ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। ଠିକ ଅଛି। 33 ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାର ଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯାଏ କ'ଣ? ଖଣ୍ଡ ବାକ୍ୟ। ଯୋଉଠି ସମାପିକା କ୍ରିୟା ଥିବ ଏଟା ହେବ ଖଣ୍ଡ ବାକ୍ୟ। 24, 34 ସରି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ବିନା ଅଛି, ଏଟା ରେଖାଙ୍କିତ ଅଂଶଟି କେଉଁ ପଦ? ବିନାଟା କ'ଣ? ଏଟା ହେଉଛି ଅବ୍ୟୟ, ଅବ୍ୟୟ ପଦ ହେଲା। ନେକ୍ସଟ ଦେଖ 35 ନମ୍ବର, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି 5 ପ୍ରକାର। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ପ୍ରଣବ ଜଣେ ଶିଳ୍ପୀ, ଉହ୍ୟ ଥିବା ଅଟନ୍ତିଟା ହେଲା ହେଲା। ଏଠି ଦେଖ, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଏଇଟା ଉହ୍ୟ ଅଛି ଅଟନ୍ତିଟା ନା, ଏଇଟା ହେଉଛି ସମାପିକା କ୍ରିୟା ହେଉଛି ଅଟନ୍ତି, ଉହ୍ୟ ଥିବା ଅଟନ୍ତି। 37 ଦେଖ ଏବେ, ଦୁଇ ବା ତତୋଧିକ ପରସ୍ପର ସାକ୍ଷେପ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ତ ଏଟା ହେବ କ'ଣ? ଜଟିଳ। 38, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଗୋଟେ କ'ଣ? ବିବୃତି ସୂଚକ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। ସରଳ ବାକ୍ୟଟି କ'ଣ ହେବ? ଜେଜେ ଆସିବେ ଆମେ ସମସ୍ତେ ଖୁସି ହେବୁ। ଦେଖ, ଜେଜେ ଆସିବେ ଆମେ ସମସ୍ତେ ଖୁସି ହେବୁ, ତ ଏଇଟା କ'ଣ? ଝଡ଼ କମିବାରୁ ପିଲାମାନେ ନିଜ ଘରକୁ ଫେରିଲେ, ଏଇଟା ହେଉଛି ସରଳ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଖୁସି ହେବୁ ଏଇଟା ନୁହେଁ। ଜେଜେ ଆସିବେ ଓ ଆମେ ଖୁସି ହେବୁ। ଯଦି ହରି ଭଲ ନାଚିବ ତେବେ ସେ, ଦୁଇଟା ବାକ୍ୟ ରହୁଛି। ଘରେ ଅଶାନ୍ତି ଦେଖାଦେଇଛି ତେଣୁ, ତେଣୁ ତେବେ ଓ ଲାଗିଛି ନା, ଏଗୁଡ଼ା ନୁହେଁ। ଏଇଟା ହେଉଛି ସରଳ ବାକ୍ୟ। ସିଟା ହେଉଛି ସଠିକ ଉତ୍ତର ହେଲା। 40 କ'ଣ କହିଲା? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ କ'ଣ? ପାନରା ଗ୍ରାମାନ୍ତର ଗଲା। ଏହା ସଂକ୍ଷେପଣ କାହା ସହିତ, କାହା ସହାୟତାରେ କରାଯାଇଛି? ତ ସହାୟତା କାହାର ନିଆଯାଇଛି? ତଦ୍ଧିତ। 41, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ଣତ୍ୱବିଧି ଉଲ୍ଲଂଘନ ଘଟିଛି କେଉଁଠି? ଏଇଟା ମଶାଣି। 42 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦର ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ଣ ହୋଇଛି? କେଉଁଟା? ଦର୍ପଣ। ଦର୍ପଣ ହେଲା। 43 ଦେଖିବା।
ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଯନ୍ତ୍ର ଜାଗାରେ ମୁଦ୍ନେଶ ହୋଇଛି? ତ କେଉଁଠି? ଚତୁଷ୍ପଦ। 44, ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ। ସତ୍ୱବିଧି କେଉଁଟା ବ୍ୟତିକ୍ରମ ଘଟୁଛି? ଅନୁସନ୍ଧାନରେ ହେଲା। 45, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଐକ୍ୟତାରେ ରହିଛି କ'ଣ? ବିଶେଷ୍ୟ ବିଶେଷଣଗତ। ଶୁଦ୍ଧ ଶବ୍ଦଟିକୁ ବାଛ। ହେଲା, 46 କେଉଁଟା? ମିନତିଟା ଅଛି ଶୁଦ୍ଧ। ପାଟ ବତା ନୁହଁ, ନିର୍ଦ୍ଧନୀ ନୁହଁ, ପୁରସ୍କାର ନାହିଁ, ପରିଷ୍କାର ନାହିଁ। 47, କେଉଁ ଶବ୍ଦଟି ଅଶୁଦ୍ଧି? ଅଶୁଦ୍ଧି ଅଛି ଶାରୀରିକ। 48 ନମ୍ବର, କେଉଁ ଶବ୍ଦଟି ଶୁଦ୍ଧ ରୂପ? ଆନୁଷଙ୍ଗିକ, ଏଇଟା ବିରେ ଅଛି। ହେଲା। 49, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି ରହିଛି କେଉଁଠି? ଅପସନ୍ ଡିରେ, ଦୁରାବସ୍ଥା। ସେମିତି 50 ନମ୍ବର, କେଉଁଟି ଅନୁସୂୟା ଶବ୍ଦଟିକୁ ସଂଶୋଧିତ ରୂପ? ଅନୁସୂୟାଟା କେଉଁଠି ସଂଶୋଧିତ ଲେଖା ହେଇଛି? ଏଇଟା ଅନୁସୂୟା ଏଇଠି ଲେଖା ହେଇଛି। ଠିକ୍ ଅଛି। ତ ଇଏ ଥିଲା ତୁମର 2021-22ର ଅରିଜିନାଲ SA 1 question, ଯାହାକି ଓଡ଼ିଆ ବିଷୟରେ ଆମେ ଆଲୋଚନା କଲେ। ତ ନିଶ୍ଚିତ ରୂପେ ୟାପରେ ଆଉ କେଉଁ ବିଷୟରେ ତୁମେ କୋଶ୍ଚିନ୍ ଚାହୁଁଛ ବା କେଉଁ ଟାଇପ୍ର ଭିଡ଼ିଓ ତୁମେ ଚାହୁଁଛ, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବ। Okay, thank you.